ଆପଣ ଟିକେ କହିଦିଅନ୍ତୁ। କଣ ଟିକେ ଟିକେ
ଗୁରୁଜୀ, ତାଙ୍କ ବାପା ଗୋଟେ।
ବାପା କହିଦିଅନ୍ତୁ, ଆପଣ
ନା, ସିଏ ଆଗେ କୁହନ୍ତୁ। ଆଉ ଖାଇପାରୁନି ଶୀଘ୍ର।
ଟିକେ
ଠିକ ଅଛି।
ଡାକ୍ତର।
ଖାଇପାରୁନି।
ତାକୁ ଆପଣ ଟିକେ କହିଦିଅନ୍ତୁ।
ନିଜେ, ହଁ, ମା କହିବେ ନା।
ସେ ଖାଇସାରନ୍ତୁ, ଖାଇସାରନ୍ତୁ, ଖାଇସାରନ୍ତୁ।
ଖା ଖା।
ରେଜଲ୍ଟ ତ ଆସିଛି, 98% ଅଛି। ତେଣୁ ମୁଁ ରେଜଲ୍ଟକୁ ନେଇ ଖୁସି ଅଛି ଏବଂ ମୁଁ ଏଥିପାଇଁ ମୋ ସଫଳତାର ଶ୍ରେୟ ମୁଁ ମୋର ବାପା ମା', ଗୁରୁଜୀ ଗୁରୁମା ତଥା ମୋର ଈଶ୍ୱରଙ୍କୁ ମଧ୍ୟ ଏ ସଫଳତାର ଶ୍ରେୟ ମୁଁ ଦେବାକୁ ଚାହେଁ। ପ୍ରାୟ ପ୍ରତିଦିନ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରେ ଏବଂ ମୁଁ ସବୁ କାର୍ଯ୍ୟକୁ ନିୟମିତ ମୁଁ ସବୁ ପାଠପଢ଼ା ସାରିବାକୁ ଚେଷ୍ଟା କରେ ଏବଂ ସେଇ ଅନୁସାରେ ମୋତେ ସଫଳତା ମିଳିଛି। ତେଣୁ ଏଥିପାଇଁ ମୁଁ ଖୁସି ଅଛି। ଆଗାମୀ ଦିନରେ ମୋତେ ଜଣେ ଭଲ ଡକ୍ଟର ହେବାର ମୁଁ ଲକ୍ଷ୍ୟ ରଖିଛି ଏବଂ ସେଥିପାଇଁ ମୁଁ ନିଜକୁ ଭଲ ଭାବେ ପ୍ରସ୍ତୁତ କରିବା ପାଇଁ ମୁଁ ମୋର ପ୍ରୟାସ ଜାରି ରଖିବି ବୋଲି ଆଶା କରୁଛି।